ମେଘ ଭଳିଆ ଦେଖାଗଲାଣି ଚାରିଆଡ଼। କଂଗ୍ରେସ ଆସିବ, ମେଣ୍ଟ ଜରିଆରେ ରାହୁଲ ଗାନ୍ଧୀ ପ୍ରାଇମିନିଷ୍ଟର ହେବ। ଗୋଟେ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ମାନେ ଯାତାୟାତ ହେଲାଣି। ଦରଦାମ ପନିପରିବାଠୁ, ଚାଉଳ, ଡାଲି, ତେଲ, ମସଲାଠୁ, ଘରକରଣା ଜିନିଷଠୁ, ଅଟୋମୋବାଇଲ ଜିନିଷଠୁ, ଘରକରଣା ଜିନିଷଠୁ ହେଇ ବଢ଼ିଲାଣି। ଏ ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ 200 ଟଙ୍କା ଯେଉଁ ଗ୍ୟାସ୍ କାଟିଛି କିରେ, 1150। କଂଗ୍ରେସ ଦେଇଥିଲା ଗ୍ୟାସ୍ ଗୋଟାକ 500, 450ରୁ 500, 1150, 200 କାଟିଦେଲେ 950। ଏ ମହିଳା ଭୋଟକୁ ହାତେଇବା ପାଇଁ ଯେଉଁ 200, ଏଥିରେ ଲୋକ ପଳେଇବେ। 500 କଲନି, ଆମେ ଜାଣିଥାନ୍ତେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ, ମା ଭଉଣୀମାନଙ୍କୁ କମେଇଛନ୍ତି। ଇଏ କି କମେଇବା, ପୁରା ଧୂଆଁ ବାଣ। ତେଣୁ ଇଣ୍ଡିଆ ମେଣ୍ଟ ଓ ବଢ଼ିଆ ହବ, ଚମତ୍କାର। କେଜରିୱାଲ ଗୋଟେ 2 ଟଙ୍କିଆ ଲୋକ, ସେ ଗୋଟେ ମାନେ ଆନ୍ନାଙ୍କ ପଇସାଟାକୁ ନେଇକିରି ଆନ୍ନା ତାକୁ ପିଏ କରି ରଖିଥିଲା। ଇଏ ତାଙ୍କର ଝାଡ଼ା ଫାଡ଼ା ପୋଛାପୋଛି କରୁଥିଲା, ପରିସ୍ରା ପତ୍ର ବୁହାବୁହି କରୁଥିଲା। ସେଇଠି ପୁଳେ ପଇସା ଥିଲା, ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସିଏ ଦେଖିବ ଏଥର ଇଣ୍ଡିଆର ପଲିଟିକାଲ କ୍ୟାରିୟର କ'ଣ ଗୋଟା ହଠାତ୍ ହେଇଯାଇଛି। ହଠାତ୍ ଯିଏ ଆସିବ ହଠାତ୍ ଯିବେ। ଇଏ ପ୍ରାଇମିନିଷ୍ଟର ସ୍ୱପ୍ନ? ତୁ ମୋ ପୁଅ ବୟସର, ମୁଁ ତାଠୁ 40 ବର୍ଷ ସିନିୟର ପଲିଟିକାଲି। ସିଏ କ'ଣ হবে ପ୍ରାଇମିନିଷ୍ଟର?
ଯାହା ବି ହଉ।
ପାଗଲ କଥା।
କେତେ ଦୂର ଯୁକ୍ତି?
ଏକଦମ ବଢିଆ କଥା। ସେ ଲୋକଟା ଖାଲି ଗାଲୁଆଗିରି କରୁଛି, ଆଉ କାହାର ତ ପାଟି ଖୋଲୁନି। ଏଇଠି ଉତ୍ତରପ୍ରଦେଶ କାହିଁ ଯାଦବ କାହାର ପାଟି ଖୋଲୁନି, ବିହାରରେ ଖୋଲୁନି, କର୍ଣ୍ଣାଟକରେ ଖୋଲୁନି। ଆଉ ଯଦି ମୁଁ ପ୍ରାଇମିନିଷ୍ଟର ହେବି, କ'ଣ 23 ଜଣ ହେବେ? ଶରଦ ପାୱାର କହିବେ ମୁଁ ହେବି, ନୀତିଶ କହିବେ ମୁଁ ହେବି, ରାହୁଲ କହିବେ ମୁଁ ହେବି, ତ ଖାଲି ହଉଥିବେ ଆଉ। ତେଣୁ ଆକୁ ଡିସିପ୍ଲିନ ମାନିବାକୁ ପଡ଼ିବ। କେଜରିୱାଲ ହଉ, ଯେ ହଉ, ଜଣେ ଲିଡର ହବ। ଆଗ ନିର୍ବାଚନ ହଉ, କିଏ ପ୍ରାଇମିନିଷ୍ଟର ହବ, କ'ଣ ହବ, ନିର୍ବାଚନ ଦେଖା ନାହିଁ, ପ୍ରାଇମିନିଷ୍ଟର ନାଁ ଘୋଷଣା କରିଦେବା, କେଜରିୱାଲ ହେଇଯିବ। ଏଗୁଡ଼ା ଶସ୍ତା କଥା।